ଅନେକ ସମୟରେ ଅନେକ ଲୋକେ ଟ୍ରାଭେଲିଂ କରିବାକୁ ଖୁବ୍ ପସନ୍ଦ କରିଥାନ୍ତି, କିନ୍ତୁ ଟ୍ରାଭେଲିଂ ସମୟରେ ଅନେକ ସମସ୍ୟାର ସାମ୍ନା ମଧ୍ୟ କରିଥାନ୍ତି, ଯାହାଫଳରେ ସେମାନେ ଲଙ୍ଗ୍ ଡ୍ରାଇଭିଂ ପାଇଁ ଇଚ୍ଛା କରିନଥାନ୍ତି। ବିଶେଷ କରି ବାନ୍ତି ଏବଂ ମୁଣ୍ଡ ବୁଲାଇବା ଭଳି ସମସ୍ୟା ଏହିସବୁ କ୍ଷେତ୍ରରେ ଦେଖାଦେଇଥାଏ। ଆପଣ ଦୂରଯାତ୍ରା କରୁଥିବା ସମୟରେ ଅନେକ ଲୋକ ବାନ୍ତି ଏବଂ ମୁଣ୍ଡ ବୁଲାଇବା ଭଳି ସମସ୍ୟାର ସମ୍ମୁଖୀନ କରିଥାନ୍ତି, ଯାହାଦ୍ୱାରା ଟ୍ରାଭେଲିଂର ସମସ୍ତ ମଜା ନଷ୍ଟ ହୋଇଯାଇଥାଏ। ଏହା ଏକ ସାଧାରଣ ସମସ୍ୟା, ଯାହା ବିଶେଷ କରି ପିଲା, ବୃଦ୍ଧ ଏବଂ ମହିଳାଙ୍କଠାରେ ବେଶୀ ଦେଖାଯାଇଥାଏ। ବସ୍, କାର୍, ଟ୍ରେନ୍ କିମ୍ବା ଫ୍ଲାଇଟ୍ରେ ଯାତ୍ରା କରିବା ସମୟରେ ଆମର କାନ, ଆଖି ଏବଂ ଶରୀରର ସନ୍ତୁଳନ ବିଗିଡ଼ି ଯାଇଥାଏ। ଫଳରେ ବାନ୍ତି ହେବା, ଝାଳ ବୋହିବା, ମୁଣ୍ଡ ବୁଲାଇବା ଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ। ଗୋଟିଏ ଦିନ ପୂର୍ବରୁ କିଛି ସରଳ ଉପାୟ ଦ୍ୱାରା ଏହି ସମସ୍ୟାକୁ ଏଡ଼ାଇ ଦିଆଯାଇପାରିବ। ତେବେ ସେହି ସମସ୍ୟାରୁ କିଭଳି ଭାବେ ମୁକ୍ତି ପାଇବା, ଆସନ୍ତୁ ଜାଣିବା। ଟ୍ରାଭେଲିଂ କରିବାର ଗୋଟିଏ ଦିନ ପୂର୍ବରୁ ନିଦା ଖାଦ୍ୟ ଏବଂ ମସଲାଯୁକ୍ତ ଖାଦ୍ୟଠାରୁ ଦୂରରେ ରହିବା ଆବଶ୍ୟକ, ଯାହାଫଳରେ ପେଟରେ ଗ୍ୟାସ୍ ଏବଂ ଏସିଡିଟି ଭଳି ସମସ୍ୟା ଦେଖାଦେଇଥାଏ, ଯାହା ଯୋଗୁଁ ଟ୍ରାଭେଲିଂଟି ଖରାପ ହୋଇଯାଇଥାଏ। ଦୂର ଯାତ୍ରା କରିବା ସମୟରେ ହାଲୁକା କିମ୍ବା ସହଜରେ ହଜମ ହେଇଯାଉଥିବା ଭଳି ଖାଦ୍ୟ ଖାଇବା ଆବଶ୍ୟକ। ଥକାପଣ ଏବଂ ନିଦ୍ରାର ଅଭାବ ଶରୀରକୁ ଦୁର୍ବଳ କରିଦେଇଥାଏ, ଯାହା ଟ୍ରାଭେଲିଂ ସମୟରେ ମୁଣ୍ଡବିନ୍ଧା ଏବଂ ବାନ୍ତି ହେବାର ଆଶଙ୍କାକୁ ବଢ଼ାଇ ଦେଇଥାଏ। ଟ୍ରାଭେଲିଂ କରିବାର ଗୋଟିଏ ଦିନ ପୂର୍ବରୁ ଭଲ ନିଦରେ ଶୋଇବା ଆବଶ୍ୟକ। ଯଦି ଆପଣଙ୍କର ପୂର୍ବରୁ ଏହି ସମସ୍ୟା ରହିଛି, ତେବେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଗୋଟିଏ ଦିନ ପୂର୍ବରୁ ଆବଶ୍ୟକୀୟ ଔଷଧ ଆପଣଙ୍କ ବ୍ୟାଗରେ ରଖନ୍ତୁ। ଟ୍ରାଭେଲିଂର 30ରୁ 60 ମିନିଟ୍ ପୂର୍ବରୁ ଔଷଧ ଖାଆନ୍ତୁ, ଯାହାଦ୍ୱାରା ଶରୀରରେ ଏହାର ପ୍ରଭାବ ପକାଇବା ଆରମ୍ଭ କରିଦେଇଥାଏ। ପେଟକୁ ଥଣ୍ଡା ରଖିବା ପାଇଁ ଅଦା ଏବଂ ଲେମ୍ବୁ ରସ ପିଇବା ନିହାତି ଆବଶ୍ୟକ। ଉଭୟ ପ୍ରାକୃତିକ ଉପଚାର ବୋଲି ଏହାକୁ ବିବେଚନା କରାଯାଉଛି। ଗୋଟିଏ ଦିନ ପୂର୍ବରୁ ଅଦା ଚା କିମ୍ବା ଉଷୁମ ଲେମ୍ବୁ ପାଣି ପିଇ ଯାତ୍ରା ଆରମ୍ଭ କରନ୍ତୁ। ଏହା ବାନ୍ତି ହେବାର ସମ୍ଭାବନାକୁ କମାଇଥାଏ। ତେଣୁ ଆପଣଙ୍କ ବ୍ୟାଗରେ ଏହି ଅତ୍ୟାବଶ୍ୟକ ଜିନିଷକୁ ନିଶ୍ଚୟ ରଖନ୍ତୁ। ଟ୍ରାଭେଲିଂ ସମୟରେ ଏକ ଛୋଟ ବ୍ୟାଗ୍ ପ୍ରସ୍ତୁତ ରଖନ୍ତୁ, ଯେଉଁଥିରେ ଏକ ବାନ୍ତି ବ୍ୟାଗ୍, ଟିସୁ ପେପର, ପୁଦିନା କ୍ୟାପସୁଲ, ମାଉଥ୍ ଫ୍ରେଶନର ଏବଂ ପାଣି ବୋତଲ ନିଜ ପାଖରେ ରଖିବା ନିହାତି ଆବଶ୍ୟକ। ଯଦି ଆପଣ ରାସ୍ତାରେ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଏହି ଜିନିଷଗୁଡ଼ିକ ସହାୟକ ହୋଇଥାଏ। Bureau report, K News Odisha.